ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଜନସେବା କେନ୍ଦ୍ର ଚଲାଉଛନ୍ତି, ଆପଣ ଜଣେ ଭିଏଲ୍ଇ, ତାହେଲେ ଆପଣ ଜାଣିଥିବେ, ଯଦି ଆପଣ IRCTC agent activate କରିଛନ୍ତି ୟୁଜିଂ your CSC ପୋର୍ଟାଲ, ତାହେଲେ ଆପଣ ପ୍ରଥମେ କ'ଣ କରୁଥିଲେ? IRCTC ପୋର୍ଟାଲରେ ଲଗ୍ଇନ୍ କରିକି ଟିକେଟ୍ ବୁକିଂ କରିପାରୁଥିଲେ ଏଜ୍ ଏ ଏଜେଣ୍ଟ ଲଗ୍ଇନ୍। ତ ବର୍ତ୍ତମାନ ଆକ୍ଚୁଆଲି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ IRCTC ତରଫରୁ ଗୋଟିଏ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି trainbooking.csccloud.in। ଆପଣ ଏଇ ନୂଆ ୱେବସାଇଟ୍ରେ ଯାଇକି ଟିକେଟ୍ ବୁକିଂ କରିପାରିବେ। ତ ଏଠି ପ୍ରଶ୍ନ ଉଠୁଛି, କେଉଁମାନେ କରିପାରିବେ ଟିକେଟ୍ ବୁକିଂ? ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବୁ CSC user ମାନେ ଟିକେଟ୍ ବୁକିଂ କରିପାରିବେ ନାହିଁ। ଯେଉଁମାନେ କେବଳ CSC ପୋର୍ଟାଲରୁ IRCTCର ଏଜେଣ୍ଟ ID activate କରିଛନ୍ତି, ସେଇମାନେ ହିଁ କେବଳ ଏଇ ପୋର୍ଟାଲଟିକୁ ୟୁଜ୍ କରିପାରିବେ। ଯଦି ଆପଣ ଏଇ ପୋର୍ଟାଲଟିକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ CSC ପୋର୍ଟାଲରେ ଲଗ୍ଇନ୍ କରିକି, ମିନ୍ସ ଡିଜିଟାଲ ସେବା ପୋର୍ଟାଲରେ ଲଗ୍ଇନ୍ କଲା ପରେ ସେଠି IRCTC registration କରିବେ ଆଉ IRCTCର ଏଜେଣ୍ଟ ID ସେଠୁ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ୱେବସାଇଟ୍ କି ୟୁଜ୍ କରିବା ପାଇଁ ହେଲେ ସିମ୍ପଲି ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ trainbooking.csccloud.in। ଆଉ ସେଠି କିଛି ଛୋଟିଆ ଫର୍ମାଲିଟିଜ୍ ଅଛି, ତାକୁ ଆପଣ ପୁରା କରିଦେଉଛନ୍ତି ଯଦି, ଆପଣ ସେଠାରେ ଟିକେଟ୍ ବୁକିଂ ଆରମ୍ଭ କରିପାରିବେ। ଯଦି ଆପଣ IRCTCର ନ୍ୟୁ ପୋର୍ଟାଲରେ ଟିକେଟ୍ ବୁକିଂ କରିବା ପାଇଁ ଡିଫିକଲ୍ଟି ଫେସ୍ କରୁଛନ୍ତି, then you can watch our new video. ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଏ ଭିଡ଼ିଓଟି ପୋଷ୍ଟ ହେବା ପାଇଁ ଯାଉଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, do's and don'ts for the IRCTC CSC VLE users. ପ୍ରଥମେ ଦେଖନ୍ତୁ, ଯଦି ଆପଣ ଡିଜିଟାଲ ସେବା ପୋର୍ଟାଲରେ ଲଗ୍ଇନ୍ କରୁଛନ୍ତି, ସେଠି ଆପଣ ନୋଟିଫିକେସନ୍ ପାଇଯିବେ IRCTC new ପୋର୍ଟାଲ ବିଷୟରେ। ଦେଖନ୍ତୁ, ଏଇଭଳି ବ୍ୟାନର ଆପଣଙ୍କୁ ସେଠି ଗୋଟେ ମିଳିଯିବ, IRCTC new portal, CSC new B2B IRCTC portal is live for all active VLEs. Website ହେଉଛି trainbooking.csccloud.in। ଏ ୱେବସାଇଟ୍ରେ ଯାଇକି ଆପଣ ଟିକେଟ୍ ବୁକିଂ କରିପାରିବେ। ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଦର୍ଶକ ବନ୍ଧୁ, ମେନ୍ ଥିଙ୍ଗ ହେଉଛି do's and don'ts for IRCTC CSC VLEs. Do's means ଆପଣ କ'ଣ କରିବେ। ପ୍ରଥମରେ ହେଉଛି must ensure transaction is done with the complete consent of customer. ସୁନିଶ୍ଚିତ କରିନିଅନ୍ତୁ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ହେଉଛି, ସେଇଟା କଷ୍ଟମରର ପୂର୍ଣ୍ଣ ସହମତିରେ ହେବା ଦରକାର। ସେକେଣ୍ଡଲି ହେଉଛି maintain written or electronic request of customer and also keep a copy of ID proof from the customer for both booking and cancellation at CSC center for a period of 6 months. ତ ଏଠି ଆପଣ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଗୋଟିଏ ରିଟେନ୍ କିମ୍ବା electronic request from the customer ତାକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ ବା ID proof ଆପଣ ରଖିପାରିବେ for both booking and cancellation of tickets. ତ ଆପଣ ଏଟଲିଷ୍ଟ 6 ମାସ ପର୍ଯ୍ୟନ୍ତ ତାକୁ ଆପଣଙ୍କ ସାଙ୍ଗରେ ଷ୍ଟୋର କରି ରଖନ୍ତୁ। ଯଦି ଆପଣ ଏଟା ନ କରୁଛନ୍ତି, in case of violation of the same, a penalty of ₹5,000 plus taxes per case will be imposed by IRCTC. ତୃତୀୟ ନମ୍ବରରେ ଆସୁଛି, at the time of booking, enter customer mobile number only. ଯେତେବେଳେ ଆପଣ ଟିକେଟ୍ ବୁକିଂ କରୁଛନ୍ତି କଷ୍ଟମରଙ୍କ ପାଇଁ, ତାହେଲେ କଷ୍ଟମରଙ୍କର ମୋବାଇଲ ନମ୍ବର ହିଁ ଏଠି ଏଣ୍ଟର କରନ୍ତୁ। Must give final ticket print to the customer. ଆପଣ ଫାଇନାଲ ଯେଉଁ ଟିକେଟଟି ବୁକିଂ କରିଛନ୍ତି, ତାର ପ୍ରିଣ୍ଟ ଆଉଟ୍ ଆପଣ କଷ୍ଟମରକୁ ଦେବା ପାଇଁ ପଡ଼ିବ। Cancel the ticket with prior consent of customers only. ଗ୍ରାହକଙ୍କର ପୂର୍ଣ୍ଣ ସହମତିରେ ଆପଣ ଟିକେଟ୍ କ୍ୟାନସଲ୍ କରିପାରିବେ। Must collect written request from the customer before processing TDR request. ଯଦି ଆପଣ TDR request କରୁଛନ୍ତି, ତାହେଲେ ରିଟେନ୍ ରିକ୍ୱେଷ୍ଟ ନିଶ୍ଚିତ କଲେକ୍ଟ କରିବେ from the customer. In case of violation of the same, a penalty of ₹5,000 plus taxes per case will be imposed by IRCTC. ତ ଏଇ ସବୁ ଜିନିଷ ଗୁଡ଼ିକୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ନେକ୍ସଟ ଆମେ ଦେଖିବା ଡୋଣ୍ଟ, ମାନେ ଆପଣ କ'ଣ କରିବେ ନାହିଁ। Do not overcharge other than amount mentioned on ticket. ଟିକେଟ୍ରେ ଯେଉଁ ଆମାଉଣ୍ଟ ମେନସନ୍ କରାଯାଇଛି, ତାଠାରୁ ଆପଣ ଅଧିକ ଚାର୍ଜ କରିପାରିବେ ନାହିଁ। Do not sell e tickets booked through personal ID for commercial purpose. ଆପଣଙ୍କର ଯଦି IRCTCର ପର୍ସନାଲ ID ଅଛି, ସେଥିରେ ଆପଣ ଟିକେଟ୍ ବୁକିଂ କରିକି ତାକୁ କମର୍ସିଆଲି ୟୁଜ୍ କରିପାରିବେ ନାହିଁ। In case of violation of the same, a penalty of ₹20,000 plus taxes per case will be imposed by IRCTC and ID will be blocked. Do not share your IRCTC agent credentials. ଆପଣଙ୍କର IRCTC agent ID, password etcetera ଯାହା ଅଛି, ତାକୁ ଆପଣ କାହା ସହିତ ସେୟାର କରନ୍ତୁ ନାହିଁ। Do not transfer or resale of tickets. ଆପଣ ଟିକେଟକୁ ଟ୍ରାନ୍ସଫର କରିପାରିବେ ନାହିଁ କିମ୍ବା ପୁଣି ଥରେ କାହାକୁ ବିକ୍ରି କରିପାରିବେ ନାହିଁ। It is punishable under Indian Railway Rules under section 142. Next ଅଛି, do not use IRCTC logo at any form or print media. କୌଣସି ପ୍ରିଣ୍ଟ ମିଡ଼ିଆ ବା ଫର୍ମରେ IRCTC ଲୋଗୋର ପ୍ରୟୋଗ କରନ୍ତୁ ନାହିଁ। Do not modify or alter or tamper the electronic reservation slip ବା ERS. Electronics ଆରକ୍ଷଣ ସ୍ଲିପ୍ଟି କେବେ ମୋଡ଼ିଫାଏ ବା ବଦଳାଇବା ବା ସେଥିରେ ଛେଡ଼ଛାଡ଼ କରନ୍ତୁ ନାହିଁ। It is punishable under section 420 of Indian Penal Code. ମନେ ରଖନ୍ତୁ, CSC ସେଣ୍ଟରର VLE ବନ୍ଧୁମାନେ, ଯଦି ଆପଣ IRCTC ତରଫରୁ ଟିକେଟ୍ ବୁକିଂ କରୁଛନ୍ତି, ତାହେଲେ ଏଇସବୁ ଜିନିଷ ଗୁଡ଼ିକ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ।